1919 ମସିହା ଏପ୍ରିଲ ମାସ 13 ତାରିଖର ପଞ୍ଜାବର ଅମୃତସର ସହରରେ ଘଟିଥିବା ଏକ ନିରୀହ ଜନସଂହାର ଲୋମଟାଙ୍କୁରା ଦୃଶ୍ୟ, ଯାହାକୁ ଇତିହାସରେ ନାମ ଦିଆଯାଇଛି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଏହି ଘଟଣା ସମ୍ପର୍କରେ ଅଧିକ ଜାଣିବା ପୂର୍ବରୁ ପ୍ରଥମେ ଚାଲନ୍ତୁ ଏହାର ମୂଳ ଭିତ୍ତିକୁ ଜାଣିବା। 1919 ମସିହା ମାର୍ଚ୍ଚ ମାସ 18 ତାରିଖ ସିଡନୀ ରାଉଲେଟଙ୍କ ଦ୍ୱାରା ବ୍ରିଟିଶ ପାର୍ଲିଆମେଣ୍ଟରେ ପାରିତ ହୋଇଥିବା Law Anarchical and Revolutionary Crime Act, ଯାହାକୁ ଇମ୍ପେରିଆଲ ଲେଜିସ୍ଲେଟିଭ୍ କାଉନସିଲରେ ଦିଲ୍ଲୀରୁ ଲାଗୁ କରାଗଲା। ଏହି ଆକ୍ଟର ନିୟମ ଥିଲା, ବିନା କୌଣସି ଜୁଡ଼ିସିଆଲ ରିଭ୍ୟୁରେ ବି କେବଳ ସନ୍ଦେହ ଆଧାରରେ କୌଣସି ଭାରତୀୟଙ୍କୁ ଗିରଫ କରାଯାଇପାରିବ ଏବଂ ଭାରତୀୟମାନେ କୌଣସି ଜାଗାରେ ବି ଏକତ୍ରିତ ହୋଇ ସଭା ସମିତି କରିପାରିବେ ନାହିଁ ବୋଲିକି ଆନାଉନ୍ସ କରିଦିଆଗଲା। ସମଗ୍ର ଭାରତବାସୀ ବ୍ରିଟିଶ ଶାସନ ଅଧୀନରେ ଶୋଷଣ ଏବଂ ଅତ୍ୟାଚାରିତ, ଅବହେଳିତ ହେଉଥିଲେ। ଏହି ଲ ମାଧ୍ୟମରେ ତାଙ୍କର ସମ୍ପୂର୍ଣ୍ଣ ପ୍ରତିବାଦ କରିବା ଅଧିକାରକୁ ଛିନ୍ନ କରାଗଲା। ଏହି ରାଓଲାଟ ଆଇନକୁ କଳା କାନୁନ ବୋଲି ଭାରତୀୟମାନେ କହିଲେ ଏବଂ ମହାତ୍ମା ଗାନ୍ଧୀଙ୍କ ସମେତ ସମଗ୍ର ଭାରତୀୟମାନେ ଏହି ଆଇନକୁ ବିରୋଧ କରିଥିଲେ। ଭାରତୀୟମାନେ ବ୍ରିଟେନର ଏହି ଦମନମୂଳକ ନୀତି ଦେଖି କ୍ଷୋଭ ପ୍ରକାଶ କଲେ ଏବଂ ସମ୍ପୂର୍ଣ୍ଣ ଦେଶବାସୀ ଏହି ଆନ୍ଦୋଳନକୁ ବିରୋଧ କରିଥିଲେ। ଏହା ମଧ୍ୟରେ ଏପ୍ରିଲ 10 ତାରିଖ 1919 ମସିହାରେ ସୈଫୁଦ୍ଦିନ ଏବଂ ସତ୍ୟପାଲକୁ ଗିରଫ କରାଗଲା। ସୈଫୁଦ୍ଦିନ ଏବଂ ସତ୍ୟପାଲଙ୍କ ଗିରଫ ରାଓଲାଟ କଳା କାନୁନକୁ ବିରୋଧ କରିବା ପାଇଁ 1919 ମସିହା ସେହି ଏପ୍ରିଲ 13 ତାରିଖରେ ଲୋକମାନେ ଜାଲିଆବାଗ ନାମକ ଏକ ପଡ଼ିଆରେ ଏକତ୍ରିତ ହୋଇଥିଲେ। ସେହିଦିନ ପଞ୍ଜାବୀମାନଙ୍କର ବୈଶାଖୀ ଉତ୍ସବ ମଧ୍ୟ ଥିଲା। ଲୋକମାନେ ସଭା କରିବା ପାଇଁ ଅମୃତସର ଜାଲିଆବାଗ ନାମକ ଏକ ପଡ଼ିଆରେ ଏକତ୍ରିତ ହୋଇଥିଲେ। ଏହି ସଭାର ଖବର ଜେନେରାଲ ଡି ଡାୟରଙ୍କୁ ଥିଲା, ଯିଏକି ବ୍ରିଟିଶ କମାଣ୍ଡର ଥିଲେ। ସେହି ସଭାକୁ ଦମନ କରିବା ପାଇଁ ସେ ମଧ୍ୟ ଶିଖ ରେଜିମେଣ୍ଟ ଏବଂ ଗୁର୍ଖା ରେଜିମେଣ୍ଟ ଆର୍ମି ଫୋର୍ସକୁ ନେଇକି ଉପସ୍ଥିତ ହୋଇଗଲେ ସଭାରେ। ଜାଲିଆନାୱାଲାବାଗ ପଡ଼ିଆରେ ଚାରିପଟେ ବାଉଣ୍ଡ୍ରି ଥିଲା ଏବଂ ପ୍ରବେଶ କରିବା ପାଇଁ ଗୋଟିଏ ମାତ୍ର ଦ୍ୱାର ଥିଲା, ପ୍ରବେଶ ଦ୍ୱାର, ଯେଉଁଠିକି ଜେନେରାଲ ଡି ଡାୟର ଆର୍ମି ଫୋର୍ସ ସହିତ ଯାଇକି ଉପସ୍ଥିତ ହୋଇଗଲେ ଏବଂ ପ୍ରବେଶ ଦ୍ୱାରକୁ ବନ୍ଦ କରି ଅମାନୁଷିକ ଭାବରେ, ନିର୍ମମ ଭାବରେ ନିରୀହ ନିଶସ୍ତ୍ର ଜନତାଙ୍କ ଉପରେ ଗୁଳିଚାଳନା କଲେ। ହଜାର ହଜାର ଲୋକ ସେହି ପଡ଼ିଆରେ ଉପସ୍ଥିତ ହୋଇଥିଲେ। ଛୋଟ ଶିଶୁଠାରୁ ବୁଢ଼ା ଲୋକ ପର୍ଯ୍ୟନ୍ତ, କହିବାକୁ ଗଲେ ଆବାଳ ବୃଦ୍ଧ ବନିତା ସେଠି ଉପସ୍ଥିତ ଥିଲେ। ସମସ୍ତଙ୍କ ଉପରେ ଫାୟାରିଂ କରିବା ପାଇଁ ସେ ଅର୍ଡ଼ର ଦେଇଥିଲେ। ନିରୀହ ଜନତାମାନେ ପ୍ରାଣ ବଞ୍ଚାଇବାକୁ ପଡ଼ିଆରେ ଥିବା କୂଅ ମଧ୍ୟକୁ ଡେଇଁ ପଡ଼ିଥିଲେ, କିନ୍ତୁ ଅଫସୋସ, ସେମାନଙ୍କର ଶବ ହିଁ ବାହାର କରାଯାଇଥିଲା। ଇତିହାସର ଏହି ଦିନକୁ ଆମେ ବ୍ଲାକ୍ ଡେ ମଧ୍ୟ କହିପାରିବା। ଏହି ହତ୍ୟାକାଣ୍ଡକୁ ଅନୁଧ୍ୟାନ କରିବାକୁ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ସେଠି ଛଡ଼ାଯାଇନଥିଲା। ବ୍ରିଟେନରୁ ହଣ୍ଟର କମିଟି ପ୍ରିପେୟାର ହୋଇକି ଆସିଥିଲା ଏହି ହତ୍ୟାକାଣ୍ଡକୁ ଯାଞ୍ଚ କରିବା ପାଇଁ, କିନ୍ତୁ ସେ ଜେନେରାଲ ଡି ଡାୟରଙ୍କୁ ପନିଶମେଣ୍ଟ କରିବା ବଦଳରେ ତାଙ୍କୁ ପ୍ରମୋସନ ହିଁ କରିଥିଲେ। ଏହି ଯାଞ୍ଚ କମିଟିର ହେଡ୍ ଥିଲେ ଓ ଡାୟର, ଯିଏକି ଡି ଡାୟରଙ୍କର ଏଭଳି ଅମାନୁଷିକ କାର୍ଯ୍ୟକୁ ସ୍ୱାଗତ ଜଣାଇଥିଲେ ଏବଂ ଫେକ୍ ରିପୋର୍ଟ ପ୍ରଦାନ କରିଥିଲେ, ଯେଉଁଟାକି ଥିଲା 379 ଲୋକଙ୍କର ମୃତ୍ୟୁ, ଯାହାକି ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଥିଲା। କମ୍ ସେ କମ୍ 3000ରୁ ଅଧିକା ଲୋକ ସେଠି ମୃତ୍ୟୁବରଣ କରିଥିଲେ ଏବଂ ସିରିୟସ୍ ଇଞ୍ଜୁର୍ଡ଼ ମଧ୍ୟ ହେଇଥିଲେ ଏବଂ ପରମାନେଣ୍ଟଲି ଡିଜାବିଲିଟି ମଧ୍ୟ ହେଇଯାଇଥିଲେ କିଛି ଲୋକ। ତାହାକୁ ଲୋକମାନଙ୍କ ସମ୍ମୁଖରେ ପ୍ରକାଶ କରାଗଲା ନାହିଁ, ଏକ ମିଛ ରିପୋର୍ଟକୁ ଜାରି କରାଗଲା ଏହି ହତ୍ୟାକାଣ୍ଡ ବାବଦରେ। କିନ୍ତୁ ଏହି ହତ୍ୟାକାଣ୍ଡର ପ୍ରତିଶୋଧ ନେଇଥିଲେ ଜଣେ ଭାରତୀୟ, ଯାହାଙ୍କର ନାଁ ହେଉଛି ଶହୀଦ ଅମର ସର୍ଦ୍ଦାର ଉଧମ ସିଂ। ସେହି ହତ୍ୟାକାଣ୍ଡରେ ସେ ନିଜେ ଉପସ୍ଥିତ ଥିଲେ, କିନ୍ତୁ ଏତେ ଗୁଳି ଚାଲିଲା ପରେ ମଧ୍ୟ ସେ ଜୀବିତ ଥିଲେ। 21 ବର୍ଷ ପ୍ରତୀକ୍ଷା କରି ସେ ନିଜେ 1940 ମସିହା ଲଣ୍ଡନରେ ଇଷ୍ଟ ଇଣ୍ଡିଆ ଆସୋସିଏସନ୍ ମିଟିଂରେ ଯାଇ ଜେନେରାଲ ଓ ଡାୟରଙ୍କୁ ହତ୍ୟା କରିଥିଲେ। Thank you.